ଝଡ଼ ଯୋଗୁଁ ତୈଳ ଖନନ କାର୍ଯ୍ୟରେ ନିୟୋଜିତ ଅନେକ ବୋଟ୍ କ୍ଷତିଗ୍ରସ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ଏଥିରେ ଥିବା କର୍ମଚାରୀ ଓ କ୍ରିଉ ମେମ୍ବର ସୁରକ୍ଷିତ ଅଛନ୍ତି। ତେବେ ସାମୁଦ୍ରିକ ଝଡ଼କୁ ଦେଖି ଉପକୂଳରୁ ପ୍ରାୟ 2 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ବେଳେ ଏହି କର୍ମଚାରୀମାନେ କିଭଳି ସମୁଦ୍ରରେ ରହିଲେ, ତାକୁ ନେଇ ଉଠିଛି ପ୍ରଶ୍ନ। କେନ୍ଦ୍ର ଜାହାଜ ଚଳାଚଳ ମହାନିର୍ଦ୍ଦେଶକ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
କେବଳ ବାର୍ଜ P305 ନୁହେଁ, ଝଡ଼ରେ ଫସିଯାଇଥିଲେ ଗ୍ୟାସ୍ ଅଥରିଟି ଅଫ୍ ଇଣ୍ଡିଆର କନଷ୍ଟ୍ରକ୍ଟର ଓ ସପୋର୍ଟ ଷ୍ଟେସନ 3। ଓଏନ୍ଜିସି ଲାଗି କାମ କରୁଥିବା ଆଫକନ୍ସ ଇଞ୍ଜିନିୟରିଂ ସଂସ୍ଥା ଦ୍ୱାରା ଏମାନଙ୍କୁ ସମୁଦ୍ରରେ ମୁତୟନ କରାଯାଇଥିଲା। ତେବେ କନଷ୍ଟ୍ରକ୍ଟର ବୋଟ୍ ଝଡ଼ରେ ଠେଲି ହୋଇ ଅଗଭୀର ସ୍ଥାନରେ ଲାଗିଯାଇଥିଲା। ଏଥିରେ ଥିବା 137 ଜଣଙ୍କୁ କୋଷ୍ଟଗାର୍ଡ ସୁରକ୍ଷିତ ଉଦ୍ଧାର କରିଛି। ସେହିଭଳି ପ୍ରବଳ ଝଡ଼ ଯୋଗୁଁ ସମୁଦ୍ର ଗର୍ଭକୁ ଚାଲିଯାଇଥିବା ସପୋର୍ଟ ଷ୍ଟେସନକୁ ବି ଠାବ କରାଯାଇଛି। ଆଇଏନ୍ଏସ୍ ତଲୱାର ଏହାକୁ ମୁମ୍ବାଇ ହାଇ ଅଏଲ୍ ଫିଲ୍ଡ ନିକଟରେ ଠାବ କରିଛି। ଏଥିରେ ଥିବା ସମସ୍ତ 201 ଜଣ ସୁରକ୍ଷିତ ଅଛନ୍ତି। ଅନ୍ୟ ବୋଟ୍ ସହାୟତାରେ ଏହାକୁ ମୁମ୍ବାଇ ଉପକୂଳକୁ ଅଣାଯାଉଛି। ଓଏନ୍ଜିସିର ଅଏଲ୍ ଡ୍ରିଲର ସାଗର ଭୂଷଣ ମଧ୍ୟ ଝଡ଼ ଯୋଗୁଁ ସମୁଦ୍ର ମଧ୍ୟକୁ ଟାଣି ହୋଇଯାଇଥିଲା। ତେବେ ଏହାକୁ ମଧ୍ୟ ଠାବ କରାଯାଇଛି ଏବଂ ଏଥିରେ ଥିବା 101 ଜଣଙ୍କର କୌଣସି କ୍ଷତି ହୋଇନାହିଁ। ଏହାକୁ ଉପକୂଳକୁ ଆଣିବା ଲାଗି ଉଦ୍ୟମ ଜାରି ରହିଛି। କୋଷ୍ଟଗାର୍ଡର ସୂଚନା ଅନୁସାରେ ଆଉ ଏକ ଟଗବୋଟ୍ ସଙ୍ଗୀତା ମଧ୍ୟ ଝଡ଼ ଯୋଗୁଁ ନିଖୋଜ ହୋଇଯାଇଥିଲା। ଏହା ମହାରାଷ୍ଟ୍ରର ତାରାପୁର ନିକଟରେ ରହିଛି ଏବଂ ଏଥିରେ ଥିବା 10 ଜଣ ଜାହାଜ କର୍ମଚାରୀଙ୍କୁ ଖାଦ୍ୟ, ପାନୀୟ ଏବଂ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ଯୋଗାଇ ଦିଆଯାଇଥିବା କହିଛି କୋଷ୍ଟଗାର୍ଡ। ଜାହାଜଗୁଡ଼ିକୁ ପଣ୍ୟ ଯୋଗାଉଥିବା ଓ ଟଗବୋଟ୍ ଭାବେ ବ୍ୟବହୃତ ଅଦିତି ମଧ୍ୟ ଗୁଜରାଟ ଉପକୂଳଠାରୁ 15ରୁ 20 ନଟିକାଲ ମାଇଲ ଦୂରରେ ଫସି ରହିଛି। ନୌସେନାର ଆଇଏନ୍ଏସ୍ ତଲୱାର ଏହା ନିକଟକୁ ଯାଇଛି। ଜାହାଜ ଚଳାଚଳ ବିଭାଗ ମହାନିର୍ଦ୍ଦେଶକ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସାମୁଦ୍ରିକ ଝଡ଼କୁ ଦେଖି ଲକ୍ଷାଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲେ ମଧ୍ୟ କେଉଁ ପରିସ୍ଥିତିରେ କର୍ମଚାରୀମାନେ ସମୁଦ୍ରରେ ରହିଲେ, ତାର ଯାଞ୍ଚ ଲାଗି କୁହାଯାଇଛି। ସେହିପରି ମୁମ୍ବାଇ ପୋଲିସ ମଧ୍ୟ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ଖୋଲତାଡ଼ ଆରମ୍ଭ କରିଛି। ଅନ୍ୟପକ୍ଷରେ ଏହି ଘଟଣା ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ମହାରାଷ୍ଟ୍ର ସରକାରରେ ମନ୍ତ୍ରୀ ତଥା ଏନ୍ସିପି ନେତା ନବାବ ମଲିକ। କର୍ମଚାରୀଙ୍କ ମୃତ୍ୟୁକୁ ନେଇ ସେ ଓଏନ୍ଜିସି ଆଡ଼କୁ ବି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ସେହିପରି କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ମଧ୍ୟ ଏହାର ଜବାବ ଦେବା ଦରକାର ବୋଲି ନବାବ କହିଛନ୍ତି।
It is a responsibility of the ONGC. Those officers responsible for this incident should be suspended and 304 IPC should be imposed on them. The responsibility have to fix and they must be punished.
Bureau report, OTV.